ପାଇଁ ପ୍ରତିବାଦ କରୁଛନ୍ତି?
ଆଜିର ପ୍ରତିବାଦ ହେଉଛି ଭାରତବର୍ଷର ମିଛୁଆ ଏବଂ ଚାଷୀ ବିରୋଧୀ ସବୁଠାରୁ ବଡ଼ ସରକାର ଯିଏ କେନ୍ଦ୍ରରେ ଅଛି, ମୋଦି ସରକାରର କୃଷକ ମାରଣ ନୀତି ବିରୁଦ୍ଧରେ ଏ ପ୍ରତିବାଦ। ଦିଲ୍ଲୀରୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ମୋଦି ସରକାରଙ୍କର ଚାଷୀ ହତ୍ୟାକାରୀ, ଚାଷୀ ବିରୋଧୀ କଳା କୃଷି ଆଇନର ପ୍ରତିବାଦରେ ଏବଂ ସମ୍ପୂର୍ଣ୍ଣ ରୂପେ କଳା କୃଷି ଆଇନ ପ୍ରତ୍ୟାହାର ଦାବିରେ ଭାରତବର୍ଷର ରାଜଧାନୀରେ ଲକ୍ଷ ଲକ୍ଷ ଚାଷୀ ଶୀତ କାକରରେ ପ୍ରତିବାଦ କରୁଛନ୍ତି। ଏବଂ ସେଇ ପ୍ରତିବାଦର ଯେଉଁ ପ୍ରତିଧ୍ୱନି କେରଳରୁ ଆରମ୍ଭ କରି, କର୍ଣ୍ଣାଟକରୁ ଆରମ୍ଭ କରି, ପଞ୍ଜାବରୁ ଆରମ୍ଭ କରି, ଗୁଜୁରାଟରୁ ଆରମ୍ଭ କରି, ଓଡ଼ିଶା, ବଙ୍ଗଳା, ସାରା ଭାରତବର୍ଷରେ ଶୁଭୁଛି। ଏଇଥିପାଇଁ ସ୍ୱାମୀନାଥନ କମିଶନ ରିପୋର୍ଟ ଲାଗୁ କରି ଚାଷୀକୁ ତାର ନ୍ୟାଯ୍ୟ ପ୍ରାପ୍ୟ ଦିଆଯାଉ ଏବଂ କୃଷି ଉତ୍ପାଦିତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ସିଏ ଚାଷୀ ପାଉ, କଣ୍ଟ୍ରାକ୍ଟ ଫାର୍ମିଂ ଏବଂ କେବଳ ଆଦାନୀ ଅମ୍ବାନୀ ଭଳିଆ ଯୋଡ଼ାଏ ଜୁଆଚୋର କମ୍ପାନୀକୁ ଲାଭ ଦେବା ପାଇଁ କଣ୍ଟ୍ରାକ୍ଟ ଫାର୍ମିଂର ଯେଉଁ ଚକ୍ରାନ୍ତ ଚାଲିଛି ତାକୁ ବାତିଲ କରାଯାଉ ଏବଂ ଚାଷୀକୁ ହତ୍ୟା କରି ଅଗଣିତ ଚାଷୀଙ୍କର ଶବ ଉପରେ ବସିବା ପାଇଁ ମଣ୍ଡି ବ୍ୟବସ୍ଥାକୁ ଉଚ୍ଛେଦ କରିବା ପାଇଁ ନରେନ୍ଦ୍ର ମୋଦି ସରକାର ଯେଉଁ ଚକ୍ରାନ୍ତ କରୁଛନ୍ତି, ତା ପ୍ରତିବାଦରେ ଆଜିର ଏ ସତ୍ୟାଗ୍ରହ। ଏବଂ ସେତିକି ବେଳେ ସବୁଠୁ ଦୁଃଖର କଥା, ଆମେ ଯେଉଁଠି ବସିଛେ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦିଙ୍କ ସହିତ ସଲା କୁସ୍ତି କରୁଛନ୍ତି। ଯେତେବେଳେ ଭାରତବର୍ଷର ପଞ୍ଜାବର ମୁଖ୍ୟମନ୍ତ୍ରୀ, କେରଳର ମୁଖ୍ୟମନ୍ତ୍ରୀ, ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ରାଜସ୍ଥାନର ମୁଖ୍ୟମନ୍ତ୍ରୀ, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀମାନେ କୃଷି ଆଇନକୁ ବିରୋଧ କରିଛନ୍ତି, ଯେତେବେଳେ ସମାଜବାଦୀ ଜନତା ପାର୍ଟି, ସମାଜବାଦୀ ପାର୍ଟି, ସମସ୍ତ ବାମପନ୍ଥୀ ଦଳ କୃଷି ଆଇନକୁ ବିରୋଧ କରିଛନ୍ତି, ସେତିକିବେଳେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସରକାର, ନରେନ୍ଦ୍ର ମୋଦି ସରକାରରେ ହାତ ମିଳେଇଛି। ତେଣୁ ନରେନ୍ଦ୍ର ମୋଦି ସରକାରଙ୍କର କୃଷି ନୀତି ବିରୁଦ୍ଧରେ ଆଜିର ଏ ପ୍ରତିବାଦ।
ଡିମାଣ୍ଡ କ'ଣ ଚାହୁଁଛନ୍ତି ପ୍ରକୃତରେ ଆପଣ?
ଚାଷୀ ହତ୍ୟାକାରୀ ଏବଂ ଏ ଯେଉଁ ଆଦାନୀ ଅମ୍ବାନୀ ପ୍ରୀତିରେ ଲଟପଟ ହେଉଥିବା ମୋଦି ସରକାର କଳା କୃଷି ଆଇନକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରନ୍ତୁ।